Hallelujah. Praise the Lord. ତ ସହିତ 63 ଦାଉଦ କହନ୍ତି, ହେ ମୋର ପରମେଶ୍ୱର, ତୁମ୍ଭେ ମୋର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଆମମାନଙ୍କର ପ୍ରସଙ୍ଗ ଉପାସନା ପାଇଁ ବ୍ୟାକୁଳତା। ଅନେକ ବର୍ଷ ପୂର୍ବରୁ ଆମମାନଙ୍କର ପିତୃ ପୂର୍ବ ପୁରୁଷମାନଙ୍କ ସମୟ କାଳରେ ଆମମାନଙ୍କର ଗ୍ରାମ ଅଞ୍ଚଳ ମାନଙ୍କରେ ସୁସମାଚାର ପହଞ୍ଚିଥିଲା। ଏଠାରେ ଦାଉଦ କହନ୍ତି, ହେ ମୋର ପରମେଶ୍ୱର, ତୁମେ ହିଁ ମୋର ପରମେଶ୍ୱର, ତେଣୁ ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ଯୋଉ ପରମେଶ୍ୱର ଅଟନ୍ତି, ଯୋଉ ସତ୍ୟ ପରମେଶ୍ୱର ଅଟନ୍ତି, ଯୋଉ ପରମେଶ୍ୱରଙ୍କର ସୁସମାଚାର ଅନେକ ବର୍ଷ ପୂର୍ବରୁ ଆମମାନଙ୍କର ଦେଶ, ରାଜ୍ୟ, ଅଞ୍ଚଳ, ଗ୍ରାମ ମାନଙ୍କ ମଧ୍ୟରେ ପହଞ୍ଚିଲା, ସେ ପରମେଶ୍ୱରଙ୍କୁ ଆମ୍ଭେମାନେ ଜାଣୁ କି? ଦାଉଦ କହନ୍ତି, ହେ ମୋର ପରମେଶ୍ୱର, ତୁମେ ମୋର ପରମେଶ୍ୱର। ଯୋଉ ପରମେଶ୍ୱର ଅଛନ୍ତି, ସେ ବାସ୍ତବରେ ପରମେଶ୍ୱର ଅଟନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି। କିନ୍ତୁ ସେଇ ସତ୍ୟ ପରମେଶ୍ୱରଙ୍କୁ ଆମେ ଗର୍ବର ସହିତ, ସମ୍ପୂର୍ଣ୍ଣ ହୃଦୟ ସହିତ କହିପାରୁ କି, ତୁମେ ହିଁ ମୋର ପରମେଶ୍ୱର? ଆମେ ଯେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛୁ, ତେଣୁ ଆମେ ଖ୍ରୀଷ୍ଟିଆନ, ତାହା ପ୍ରକୃତ ଖ୍ରୀଷ୍ଟିଆନ ନୁହଁ। ଆମେ ଯେ ବର୍ଷକୁ କେବଳ ଥରେ ଚର୍ଚ୍ଚ ଯିବା, ତଦ୍ୱାରା ଆମେ ଖ୍ରୀଷ୍ଟିଆନ, ତାହା ନୁହଁ। ପ୍ରକୃତ ଖ୍ରୀଷ୍ଟିଆନ ସେଇ ବ୍ୟକ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସେ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରେ। ଆମେ ନିଜକୁ ପରୀକ୍ଷା କରିବା, ମୁଁ କଣ ସେ ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରେ କି? ମୋ ହୃଦୟରେ ସେ ଅଛନ୍ତି କି? ଏଫିସୀୟ 3ର 17 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭ ହୃଦୟରେ ବାସ କରନ୍ତି। ମୁଁ ସେଇ ପ୍ରଭୁଙ୍କୁ ବିଶ୍ୱାସ କରେ କି? ଆଉ ସେ ପ୍ରଭୁ ମୋ ହୃଦୟରେ ଅଛନ୍ତି କି? ଯୀଶୁ କହନ୍ତି, ମୁଁ ଦ୍ୱାରକୁ ଆଘାତ କରେ, ଯେ କେହି ଦ୍ୱାରକୁ ଖୋଲେ ମୁଁ ତାଙ୍କ ଗୃହକୁ ଆସିବି ଆଉ ତାଙ୍କ ସହିତ ବସବାସ କରିବି। ମୋର ହୃଦୟର ଦ୍ୱାରକୁ ମୁଁ ଖୋଲିଛି କି? ଯୀଶୁ ମୋ ହୃଦୟରେ ଅଛନ୍ତି କି? ନା ମୁଁ କେବଳ ନାମଧାରୀ ଖ୍ରୀଷ୍ଟିଆନ? ଆମେ ନିଜକୁ ପରୀକ୍ଷା କରିବା ଆବଶ୍ୟକ। ଯଦି ଆମେ ଦୀର୍ଘ ବର୍ଷର ଖ୍ରୀଷ୍ଟିଆନ ହେଇଥାଇପାରୁ, ଯଦି ମୁଁ 18 ବର୍ଷ, 20 ବର୍ଷ, 30 ବର୍ଷର ଖ୍ରୀଷ୍ଟିଆନ ହେଇପାରେ, କିନ୍ତୁ ମୁଁ ଆଜି ନିଜକୁ ପରୀକ୍ଷା କରିବା ଆବଶ୍ୟକ। କିନ୍ତୁ ମୁଁ କିଏ? ମୁଁ କଣ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କି? ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରିବା କଥା, ମୁଁ ବିଶ୍ୱାସ କରେ କି? ଯୋଉ ପ୍ରଭୁ ମୋ ହୃଦୟରେ ଥିବା କଥା, ସେ ପ୍ରଭୁ ମୋ ହୃଦୟରେ ଅଛି କି? ଯଦି ନାହିଁ, ଆମ୍ଭେମାନେ ନାମଧାରୀ ମାତ୍ର ଖ୍ରୀଷ୍ଟିଆନ। ତେଣୁ ସେ କହନ୍ତି, ହେ ପରମେଶ୍ୱର, ତୁମେ ମୋର ପରମେଶ୍ୱର। ସେ ଯୋଉ ପରମେଶ୍ୱର ଅଟନ୍ତି, ସେ ସ୍ୱୟମ୍ଭୁ ପରମେଶ୍ୱର, ସେ ପ୍ରକୃତ ପରମେଶ୍ୱର ମୋର ପରମେଶ୍ୱର କି? ହେଇପାରେ ସେ ପରମେଶ୍ୱର, ସେ ଯୀଶୁ ମୋର ବାପାଙ୍କର ପ୍ରଭୁ ହେଇପାରେ, କିନ୍ତୁ ତାଙ୍କ ଔରସରୁ ଜନ୍ମ ହେଇଥିବା ସକାଶୁ ମୁଁ ଖ୍ରୀଷ୍ଟିଆନ ନୁହଁ। ହେଇପାରେ ମୋ ବାପା ଚାଳକ ପାଳକ, ମୋ ବାପା ଚାଳକ ପାଳକ ସେବା କାର୍ଯ୍ୟ ଥିବା ସକାଶୁ ମୁଁ ମଧ୍ୟ ଖ୍ରୀଷ୍ଟିଆନ, ତାହା ନୁହଁ। ମୋ ବାପା ତାଙ୍କୁ ବିଶ୍ୱାସ କରେ, ତେଣୁ ସେ ତାଙ୍କର ପ୍ରଭୁ, ସେ ବିଶ୍ୱାସୀ ଅଟନ୍ତି। ମୁଁ ଯଦି ବିଶ୍ୱାସ କରେ ନାହିଁ, ତାହେଲେ ମୁଁ ବିଶ୍ୱାସୀ ନୁହଁ। ଆମେ ନିଜେ କହିବା ଆବଶ୍ୟକ, ତୁମେ ମୋର ପରମେଶ୍ୱର। ତେଣୁ ଆମେ ନିଜକୁ ପରୀକ୍ଷା କରିବା। ସେ କହନ୍ତି, ତୁମେ ମୋର ପରମେଶ୍ୱର ଏଇଥିବା ସକାଶୁ ଯତ୍ନରେ ମୁଁ ତୁମର ଅନ୍ୱେଷଣ କରିବି। ଆମେ ନିଜକୁ ଆଜି, କାଲିକି ଏବଂ ଆଜି ଆମେ ସମସ୍ତେ ପରୀକ୍ଷା କରିବା ଯେ ବାସ୍ତବରେ ଯଦି ମୁଁ ନିଜକୁ ଖ୍ରୀଷ୍ଟିଆନ ବୋଲି କହେ, ତେବେ ମୁଁ ପ୍ରଭୁଙ୍କୁ ଯତ୍ନରେ ଅନ୍ୱେଷଣ କରେ କି? ଯତ୍ନରେ କେୟାରଫୁଲି। ଯଦି ମୁଁ ଏଇ କାନ୍ଥ ଉପରେ ଚାଲିବା ପାଇଁ ଚାହେଁ, ମୁଁ ଯଦି ଆଖି ବନ୍ଦ କରି ଚାଲିବି, ମୋତେ ହୁଏତ ଏଇ ଇଆଡ଼େ କି ସିଆଡ଼େ ପଡ଼ିଯିବ। Yes or no? ଯଦି ଏଇ କାନ୍ଥ ସିଙ୍ଗଲ କାନ୍ଥ, ଚାଲିବା ପାଇଁ ଅତି ଜାଗ୍ରତ ସଚେତନ ହେବା ଆବଶ୍ୟକ। ଅତି ଜାଗ୍ରତ ସଚେତନ ନହେଲେ ଆମ୍ଭେମାନେ ନିଶ୍ଚିତ ଭାବରେ ପଡ଼ିଯିବା। ଯତ୍ନ, କେୟାରଫୁଲ। ଯୋଉ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁ, ଯୋଉ ପ୍ରଭୁକୁ ଆମେ ଜାଣୁ, ବିଶ୍ୱାସ କରୁ, ଆଉ ତାହାଙ୍କ ସକାଶେ ଆମେ ଖ୍ରୀଷ୍ଟିଆନ ବୋଲି କହୁ, ସେ ପ୍ରଭୁଙ୍କ ନିମନ୍ତେ ଆମେ ଯତ୍ନବାନ ଅର୍ଥାତ୍ ଯଦି ମୁଁ ପ୍ରକୃତ ଖ୍ରୀଷ୍ଟିଆନ, ପ୍ରଭୁ ମତେ କହନ୍ତି, ଆମ୍ଭମାନଙ୍କୁ କହନ୍ତି, ଯଦି ତୁମେ ମତେ ପ୍ରେମ କର, ମୋର ଆଜ୍ଞାକୁ ପାଳନ କର। ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଯାଅ, ସମଗ୍ର ଦେଶକୁ ଯାଇ ସୁସମାଚାର ପ୍ରଚାର କର। ପ୍ରଥମ ବିଶ୍ୱାସୀମାନେ ସେମାନେ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ ଥିଲେ ବୋଲି ଆମେ ପ୍ରଥମ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 2 ଅଧ୍ୟାୟରେ ମଧ୍ୟ ପାଉ। ଆମେ ମାନେ ମଣ୍ଡଳୀ ସହିତ ସଂଯୁକ୍ତ ଭାବରେ ରହୁ କି? ମଣ୍ଡଳୀ ସହିତ ସଂଯୁକ୍ତରେ ରହିବା ପାଇଁ ଆମେ ମାନେ ଯତ୍ନବାନ କି? ଆମେ ମାନେ ନିଜକୁ ପରୀକ୍ଷା କରିବା ଆବଶ୍ୟକ, ଯେହେତୁ ଆମେମାନେ ଅନେକ ବର୍ଷର ଖ୍ରୀଷ୍ଟ ପୁଅ ଝିଅ, ଖ୍ରୀଷ୍ଟ ବିଶ୍ୱାସୀ ଅଟୁ। କେବଳ ବର୍ଷକୁ ଥରେ ଯଦି ଆମେ ଗିର୍ଜା ଯିବା, ତାହେଲେ ଆମେମାନେ ଯତ୍ନବାନ ଖ୍ରୀଷ୍ଟ ବିଶ୍ୱାସୀ ନୁହଁ। ତେଣୁ ଆମମାନଙ୍କର ଏଇ ଜୀବନରେ କାଲିକି ଭାରତ ବର୍ଷ ମଧ୍ୟରେ କେତେତମ ଖ୍ରୀଷ୍ଟିଆନ ଦିବସ ପାଳନ କରେ ମୁଁ ଜାଣେ ନାହିଁ। ଅନେକ ବର୍ଷ ଧରି ଖ୍ରୀଷ୍ଟିଆନ ଭାବରେ ନାମିତ ହୋଇ ଆସୁଅଛୁ, କିନ୍ତୁ ଆମେମାନେ ଯତ୍ନବାନ କି ଉପାସନା ନିମନ୍ତେ? ଦାଉଦ କହନ୍ତି, ଉପାସନା ପାଇଁ ମୁଁ ବ୍ୟାକୁଳ। ଯଦି ମୁଁ ଖ୍ରୀଷ୍ଟିଆନ, ମୁଁ ଯଦି ପ୍ରକୃତରେ ଖ୍ରୀଷ୍ଟିଆନ, ଏତିକି ବର୍ଷର ଖ୍ରୀଷ୍ଟିଆନ, ତେବେ ମୁଁ ଉପାସନା ପାଇଁ ବ୍ୟାକୁଳ ହେବା ଆବଶ୍ୟକ। ଆମେ ଯେଉଁ ସ୍ଥାନରେ ବି ଥାଉ ନା କାହିଁକି, ଯେଉଁ ପ୍ରକାର ପରିସ୍ଥିତିରେ ଥାଉ ନା କାହିଁକି, ଆମ୍ଭେମାନେ ଉପାସନା ନିମନ୍ତେ ଯତ୍ନବାନ ହେବା ଆବଶ୍ୟକ, ଯେହେତୁ ମୁଁ ଜଣେ ଖ୍ରୀଷ୍ଟିଆନ। ଆଉ ତାର 1ର 6 ସେ କହନ୍ତି, ଜଳଶୂନ୍ୟ ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ ନିମନ୍ତେ ତୃଷିତ ଓ ମୋ ଶରୀର ତୁମ ପାଇଁ ଲାଳସା କରେ। ଜଳଶୂନ୍ୟ ଶୁଷ୍କ, ଯେଉଁ ସ୍ଥାନରେ ପାଣି ନାହିଁ, ଯେଉଁ ସମୟରେ ପାଣି ନାହିଁ, ସେଇ ସମୟ ମଧ୍ୟରେ ମଧ୍ୟ ମୁଁ ତୁମ ପାଇଁ ତୃଷିତ। ମତେ ଯେତେବେଳେ ଶୋଷ ଲାଗେ, ମୁଁ ପାଣି ପିଏ। ଯେତେବେଳେ ମତେ ଶୋଷ ଲାଗେ, ପାଣି ନିକଟକୁ ମୁଁ ଯାଏ। ଏଠାରେ ଦାଉଦ କହନ୍ତି, ଯେଉଁ ସମୟରେ ମୋ ଠାରେ ପାଣି ନାହିଁ, ସେ ପ୍ରକାର ପରିସ୍ଥିତି ସମୟରେ ମୁଁ ପ୍ରଭୁ ତୁମ ପାଇଁ ମୁଁ ତୃଷିତ ଅଟେ। ମତେ ଯେତେବେଳେ ତୃଷା ଲାଗେ, ମୁଁ ଯେକୌଣସି ଲିକ୍ୱିଡକୁ ବା ପାଣିକୁ ବା ଯେକୌଣସି ଥଣ୍ଡା ପାନୀୟକୁ ମୁଁ ପିଏ, ଆମେ ପିଉ। କିନ୍ତୁ ଦାଉଦ କହନ୍ତି, ଜଳଶୂନ୍ୟ, ଯେଉଁ ସମୟରେ ପାଣି ନାହିଁ, ପାଣିର ଅଭାବ, ସେ ପ୍ରକାର ଶୁଷ୍କମୟ ପରିସ୍ଥିତିରେ ମଧ୍ୟ ମୁଁ ତୁମ ପାଇଁ ତୃଷିତ। ଆଜି ଆମ୍ଭେମାନେ ଯେ ଖ୍ରୀଷ୍ଟିଆନ ବୋଲି କହୁ, ଆମେ ପ୍ରଭୁଙ୍କ ପାଇଁ ତୃଷିତ, ଆମ୍ଭେମାନେ ଉପାସନା ପାଇଁ ତୃଷିତ? ଆସୁ ଆମେ ନିଜ ନିଜକୁ ପରୀକ୍ଷା କରିବା ଆଉ ଏତଦ୍ୱାରା ଆମ୍ଭେମାନେ ନିଜକୁ ସଚେତନ କରିବା। ସେ କହନ୍ତି, ମୋ ପ୍ରାଣ ତୁମ ପାଇଁ ତୃଷିତ, ମୋ ଶରୀର ତୁମ ପାଇଁ ଲାଳସା କରେ। ଏଇ ଯୋଉ ମୋର ଶରୀର ଅଛି, ଏଇ ଶରୀର ପ୍ରଭୁଙ୍କ ପାଇଁ, ଏଇ ଶରୀର ପ୍ରଭୁଙ୍କ ନିମନ୍ତେ ଲାଳିତ ତୃଷିତ ହେବା ଆବଶ୍ୟକ। କିନ୍ତୁ ଆମମାନଙ୍କର ଜୀବନରେ ଯଦି ପାଣି ନଥିବ, ଆମମାନଙ୍କର ସାହିକୁ ଯେତେବେଳେ ପାଣି ନ ଆସେ, ଯୋଉ ନଳକୂଅକୁ ଆମେମାନେ ବ୍ୟବହାର କରୁ ସେଥିରେ ଯଦି ପାଣି ନ ବାହାରେ, ଯୋଉ କୂଅରୁ ଆମେମାନେ ପାଣି ବ୍ୟବହାର କରୁ ସେଥିରୁ ଯଦି ଶୁଖିଯାଏ, ଆମେମାନେ କ'ଣ କରୁ? ଆଜି ତ ପାଣି ନାହିଁ, ମୁଁ କିପରି ଗାଧେଇବି? ଗାଧେଇଲେ ସିନା ଚର୍ଚ୍ଚ ଯିବି। ତ ପାଣି ନାହିଁ ତ ଚର୍ଚ୍ଚ ବି ନାହିଁ। Yes or no? କିନ୍ତୁ ଦାଉଦ କହନ୍ତି, ସେଇ ଜଳଶୂନ୍ୟ ସମୟରେ ମଧ୍ୟ ମୋର ପ୍ରାଣ ତାହାଙ୍କ ପାଇଁ ତୃଷିତ ଆଉ ମୋର ଶରୀର ତାହାଙ୍କ ପାଇଁ ଲାଳସା କରେ। କାଲି ଦି ଜଣ ଭାଇମାନଙ୍କର ବାର୍ଥଡେ ହେଲା ଆଉ ଦି ଜଣ ମିଶି ସେମାନେ ଦିଟା ଲେଖେ ଅଣ୍ଡା ଷ୍ଟୁଡେଣ୍ଟସ୍ ମାନଙ୍କୁ ପାର୍ଟି କଲେ। ଆଉ ମୁଁ ମଧ୍ୟ ଆଜି ସକାଳେ ପାଇଲି। ଆଉ ଷ୍ଟୁଡେଣ୍ଟସ୍ ଆଉ ଜଣଙ୍କର ବାର୍ଥଡେ ହେଇଥିଲେ ଆଉ ଟିକେ କେକ୍ ମିଳିଥାନ୍ତା, ଆଉ ଟିକେ ଚକୋଲେଟ ମିଳିଥାନ୍ତା, ଆଉ ଗୋଟେ ଅଣ୍ଡା ମିଳିଥାନ୍ତା। ଆମେ ଏ ପ୍ରକାର ଆଶା ରଖୁ, Yes or no? ଇଚ୍ଛା କରୁ। ଆଜି ଏ ସପ୍ତାହ ଚର୍ଚ୍ଚ କଲି, କାଲିକି ମଧ୍ୟ ଯିବି, ଆସନ୍ତା ସପ୍ତାହ ମଧ୍ୟ ଯିବି, ଆସନ୍ତା ମାସ ମଧ୍ୟ ଯିବି, ଆସନ୍ତା ବର୍ଷ। ଆମେମାନେ ବାସ୍ତବରେ ପ୍ରଭୁଙ୍କ ପାଇଁ ଆମମାନଙ୍କର ପ୍ରାଣ, ଆମମାନଙ୍କର ଶରୀର ତୃଷିତ ଆଉ ଲାଳସା ହେବା।